ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇଠି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ଯଦି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏଥିରେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି, ଯଦି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକ ଆସିବ, ତାହେଲେ ଆପଣମାନେ ନିର୍ଭୁଲ ଭାବରେ ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ରହିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, "Growth and development is called." ତ ଦେଖନ୍ତୁ, ଆପଣଙ୍କର ଗ୍ରୋଥ୍ ଡେଭଲପମେଣ୍ଟରୁ ଗୋଟିଏ ବେସିକ୍ସ କ୍ୱେଶ୍ଚନ୍ସ ଆସିଛି। କ୍ୱେଶ୍ଚନ୍ସ ପଚାରୁଛି କି "Growth and development is called." Option ଗୁଡ଼ାକ ରହିଛି, ଏରେ ରେଡିନେସ୍, ବିରେ ରହିଛି ମ୍ୟାଚୁରେସନ୍, ସିରେ ରହିଛି ମୋବିଲିଟି ଆଣ୍ଡ ଡିରେ ଦେଇଛି ହେରିଡିଟି। ତ ଦେଖନ୍ତୁ, ପ୍ରଥମେ ଆମେ ଟିକେ ରିମାଇଣ୍ଡ କରିନେବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଗ୍ରୋଥ୍ କ'ଣ? ତ ଦେଖନ୍ତୁ, growth quantitative aspect of our body ଆଉ ଡେଭଲପମେଣ୍ଟଟା କ'ଣ? Qualitative aspect of our body, okay? ତ ଗ୍ରୋଥଟା ଆମର କ୍ୱାଣ୍ଟିଟେଟିଭ୍ ମାନେ କ'ଣ? କ୍ୱାଣ୍ଟିଟେଟିଭ୍ ମାନେ ହାଇଟ୍ ବଢ଼ିଲା, ୱେଟ୍ ବଢ଼ିଲା, ସାଇଜ୍ ବଢ଼ିଲା, ସେଇଟା ସବୁ ଗ୍ରୋଥ୍। ବା ଗ୍ରୋଥଟା କ'ଣ? ଦେଖନ୍ତୁ, ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହେଁ। ମନେ ରଖନ୍ତୁ, ଗ୍ରୋଥଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହେଁ ଆଉ ଏଇଟା ମ୍ୟାଚୁରିଟି ପର୍ଯ୍ୟନ୍ତ ଥାଏ। ବଟ୍ ଡେଭଲପମେଣ୍ଟଟା କ'ଣ? ଟୋଟାଲ୍ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଯାହାକି ଟୋଟାଲ୍ ଓଭରାଲ୍ ଡେଭଲପମେଣ୍ଟ ହୋଇଥାଏ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଗ୍ରୋଥ୍ ରହୁଛି ଆଉ ମ୍ୟାଚୁରିଟି ରହୁଛି ଆମର ଡେଭଲପମେଣ୍ଟ ଭିତରେ। ତ ଏଠି ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି କି "Growth and development is called", ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ କ'ଣ କୁହାଯାଏ? ତ ଏଇଟାରେ କରେକ୍ଟ ଆନ୍ସର୍ ଯେଉଁମାନେ ବାଛୁଛନ୍ତି ଅପସନ୍ସ ମାନେ B, maturation is correct answer, okay? ତ ମ୍ୟାଚୁରେସନ୍ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଯେତେବେଳେ ଛୁଆଟି ବଢ଼ି ଯାଇଥାଏ, ତାର ସହିତ ଯେଉଁ ସୋସିଆଲ ଡେଭଲପମେଣ୍ଟ ହେଉ, ତାର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉ, ତାର ମୋରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଡେଭଲପମେଣ୍ଟ ଯେତେବେଳେ ହୋଇଥିବ, ଆମେ ଛୁଆଟିକୁ କହିବା କ'ଣ? ଛୁଆଟି ମ୍ୟାଚୁର ହୋଇଯାଇଛି ବୋଲି। ଯଦି ଏଜ୍ ହୋଇଯାଇଥିବ କିନ୍ତୁ ଛୁଆଟି ଠିଆ ହେବା ଜାଣିନଥିବ, କିପରି କଥା ହେବ ଶିଖିନଥିବ, କ'ଣ ପିନ୍ଧିବ ଶିଖିନଥିବ, ଆମେ ତାକୁ କହିପାରିବା କି ମ୍ୟାଚୁର ହୋଇଛି ବୋଲି? ସେଇଟା ମ୍ୟାଚୁର ବୋଲି ଧରାଯିବନି। ତ ଏଠି ଯେହେତୁ ଆମକୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୁଇଟି ଯାକ କୁହାଯାଇଛି, ତ କରେକ୍ଟ ଆନ୍ସର୍ ଆସିବ କ'ଣ ଆମର? Maturation, okay? Maturation is correct answer. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଆପଣମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ସଠିକ୍ ଭାବରେ ଆପଣମାନେ କ୍ଲିୟର ହୋଇଯାଇଥିବେ। ତାପରେ ଦେଖନ୍ତୁ, ଯେଉଁ ଆମର ସେକେଣ୍ଡ କ୍ୱେଶ୍ଚନ୍ସ ରହିଲା, ସେକେଣ୍ଡ କ୍ୱେଶ୍ଚନ୍ସଟି ରହୁଛି ଡେଭଲପମେଣ୍ଟ is not. ତ ଡେଭଲପମେଣ୍ଟ କାହା ସହ ଅନ୍ତର୍ଭୁକ୍ତ ନୁହେଁ? ତ ଏରେ ଦେଇଛି a change in desirable direction, ବିରେ ଦେଇଛି ଏ ମଲ୍ଟିସ୍ପିୟର ଚେଞ୍ଜ, ସିରେ ଦେଇଛି ଏ ସ୍ପୋଣ୍ଟାନିୟସ୍ ଚେଞ୍ଜ ଆଉ ଡିରେ ଦେଇଛି ପ୍ଲାନ୍ଡ ଚେଞ୍ଜ। ତ ଦେଖନ୍ତୁ, ଆମର ଯେଉଁ ହେଉଛି ଡେଭଲପମେଣ୍ଟ is not, ତ ଡେଭଲପମେଣ୍ଟ ମାନେ spontaneous change. Development is not a spontaneous change because ଦେଖନ୍ତୁ, ଡେଭଲପମେଣ୍ଟ କାହିଁକି ଗୋଟେ ସ୍ପୋଣ୍ଟାନିୟସ୍ ଚେଞ୍ଜ ନୁହେଁ? Because ଦେଖନ୍ତୁ, ଡେଭଲପମେଣ୍ଟଟା ସଙ୍ଗେ ସଙ୍ଗେ ଚେଞ୍ଜ ହୋଇପାରିବନି କିମ୍ବା ଗୋଟିଏ ଦୁଇ ଦିନରେ ଚେଞ୍ଜ ହୋଇପାରିବନି। ଏଇଟା ଗୋଟେ ଆମର ଡିଜାରେବଲ୍ ଡିରେକ୍ସନ୍, ଗୋଟେ ପ୍ଲାନ୍ଡ ହୋଇକି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଚେଞ୍ଜ ହେବ, ସେଇଟା ଆମର ଡେଭଲପମେଣ୍ଟ, ଓକେ? ତ development is not spontaneous change. ବାକି ଡେଭଲପମେଣ୍ଟଟା a change in desirable direction, a multisphere change ଆଉ a planned change, but development is not a spontaneous change, okay? Option ସେଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, development is never ending process, this idea is associated with. ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ, ଏଇଠାରେ ଆପଣଙ୍କର କ୍ୱେଶ୍ଚନ୍ସ ଦେଖନ୍ତୁ, କ୍ୱେଶ୍ଚନ୍ସରୁ ଆପଣମାନେ ଆନ୍ସର୍ସ ପାଇଯିବେ। କ୍ୱେଶ୍ଚନ୍ସ କ'ଣ ପଚାରୁଛି କି development is a never ending process. ଯଦି ଡେଭଲପମେଣ୍ଟଟା ନେଭର ଏଣ୍ଡିଂ ପ୍ରୋସେସ୍, ଯଦି କେବେ ଏଣ୍ଡିଂ ହେବ ନାହିଁ, ତାହେଲେ କ'ଣ ସେଇଟା କଣ୍ଟିନ୍ୟୁ ହେବ, ଓକେ? ତ this idea is associated with, ତ ଏଇ ଆଇଡ଼ିଆଟା କାହା ସହ ଆସୋସିଏଟେଡ୍? ତ ଏଇଠାରେ ଦେଖନ୍ତୁ, ଯେହେତୁ ନେଭର ଏଣ୍ଡିଂ କୁହାଯାଇଛି, ସେଇଟା ଏଣ୍ଡିଂ ହେବ ନାହିଁ, ମାନେ କଣ୍ଟିନ୍ୟୁ ହେବ। ତ କ'ଣ ହେବ? ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ହେବ। ତ ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମର ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ରହିଛି ଡେଭଲପମେଣ୍ଟର, ତ ଫାର୍ଷ୍ଟ ଯେଉଁ ଆମର ଅଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ରହିଛି। ତ ଆପଣମାନେ ଜାଣିଲେ କଣ୍ଟିନ୍ୟୁଟିଟା କ'ଣ, ଯେଉଁଟାକି ଆମର ଡେଭଲପମେଣ୍ଟଟା ନେଭର ଏଣ୍ଡିଂ ପ୍ରୋସେସ୍ରେ ଯାଉଛି। ତାପରେ ଆମର ଯେଉଁ ସେକେଣ୍ଡ ରହିଲା ଜେନେରାଲ ଟୁ ସ୍ପେସିଫାଏ, ମାନେ ଦେଖନ୍ତୁ, ଫାର୍ଷ୍ଟ ଛୁଆଟା ଆଙ୍ଗୁଲି ହଲାଇ ପାରିବ ନାହିଁ, କିନ୍ତୁ ସେ ହାତ ହଲାଇ ପାରିବ। ଫାର୍ଷ୍ଟ ତାର ଓଭରାଲ୍ ଜିନିଷ କରିପାରିବ, ତାପରେ ସେ ସ୍ପେସିଫିକ୍ ଜିନିଷ ଗୁଡ଼ାକ କରିବ। ତାପରେ ଥାର୍ଡ଼ରେ ଯେଉଁ ରହିଲା ଦେଖନ୍ତୁ, ଆମର ଯେଉଁ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେଣ୍ଟ, ମାନେ ସବୁ ଛୁଆଙ୍କର ଅଲଗା ଅଲଗା, ସବୁ ଜିନିଷ ଅଲଗା ଥାଏ। ଫୋର୍ଥ ରହିଲା ଆମର ପ୍ରିନ୍ସିପଲ୍ ଅଫ୍ ୟୁନିଫର୍ମ ପ୍ୟାଟର୍ନ, ମାନେ ଯେଉଁଟାକି ଦେଖନ୍ତୁ ଡେଭଲପମେଣ୍ଟଟା ୟୁନିଫର୍ମ ପ୍ୟାଟର୍ନ ଦେଇକି ଗତି କରିଥାଏ। ତାପରେ principle of direction, most important, ମନେ ରଖନ୍ତୁ, ଯେଉଁଟାକି ଆମର ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍।
ଯେଉଁ ଆମର ଡିରେକ୍ସନ୍ ରହିଲା, ଡିରେକ୍ସନ୍ ହେଉଛି ଟୁ ଟାଇପ୍ର ବା ଦୁଇ ପ୍ରକାର। ଗୋଟିଏ ହେଉଛି ଆମର ଦେଖନ୍ତୁ ମାନେ କେଫାଲୋକୋଡାଲ, ଆଉ ଗୋଟେ ରହିଛି ଆମର ପ୍ରୋକ୍ସିମୋ ଡିଷ୍ଟାଲ୍ସ। ଓକେ, ତ କେଫାଲୋକୋଡାଲ ଦେଖନ୍ତୁ, ଯେଉଁ କେଫାଲୋକୋଡାଲ ଆଉ ପ୍ରୋକ୍ସିମୋ ଡିଷ୍ଟାଲ୍ସ ରହିଛି, ସେଇ ବିଷୟରେ ଆମେ କ୍ୱେଶ୍ଚନ୍ସ ଗୁଡ଼ାକ ଏଇଥିରେ ରହିଛି, ସେ କ୍ୱେଶ୍ଚନ୍ସ ମଧ୍ୟ ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଯେଉଁ ଆମର ରହିଲା ଦେଖନ୍ତୁ, ଯେଉଁ ଆମେ କହିଲା ଆମର କେଫାଲୋକୋଡାଲ, ଯେଉଁ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍, ଯେଉଁ ଦୁଇଟା ଡିରେକ୍ସନ୍ ଦେଇକି ରହୁଛି, ଗୋଟେ ରହୁଛି କେଫାଲୋକୋଡାଲ। କେଫାଲୋକୋଡାଲଟା ଆମର ହେଡ୍ ଟୁ ଯାଉଛି ଫୁଟ୍, ଠିକ୍ ଅଛି, ହେଡ୍ ଟୁ ଫିଟ୍ ଯାଉଛି ବା ହେଡ୍ ଟୁ ଟୋ ଯାଉଛି। ଆମର ପ୍ରକ୍ସିମୋ ଡିଷ୍ଟାଲଟା ଯାହାକି ଆମର ସେଣ୍ଟର ଟୁ ପେରିଫେରି ଆଡ଼କୁ ଯାଉଛି। ଓକେ, ତ ଏଇଠାରେ ଆମକୁ ଯେହେତୁ କ୍ୱେଶ୍ଚନ୍ସ ପଚାରୁଛି କି development is never ending process, ଯଦି ଡେଭଲପମେଣ୍ଟଟା କେବେ ଏଣ୍ଡିଂ ହୋଇ ମାନେ ହେବ ନାହିଁ, ତ ସେଇଟା କଣ୍ଟିନ୍ୟୁ ଚାଲିବ। ତ ସେଇ ଆଇଡ଼ିଆଟା କାହା ସହ ଆସୋସିଏଟେଡ୍? ତ କରେକ୍ଟ ଆନ୍ସର୍ ଆସିଯିବ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଓକେ, ତାପରେ ଦେଖନ୍ତୁ, ଆମର ଯେଉଁ ଆଉ ମଧ୍ୟ ଅନେକ ଗୁଡ଼ିଏ ପ୍ରିନ୍ସିପଲ୍ ରହିଛି, ଯେଉଁଟାକି ହେଲା ଆମର ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ହେଲା, ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍ ହେଲା, ଇଣ୍ଟର ରିଲେସନ୍ ହେଲା, ଏହିପରି ଅନେକ ଗୁଡ଼ାଏ ଆମର ରହୁଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ସେଟା ରହିଲା ଦେଖନ୍ତୁ, a adolescence is a period of storm and stress was said ମାନେ said by। Questions କ'ଣ ପଚାରିଛି? Adolescence is a period of storm and stress was said by। ତ ଏଇ କଥା କିଏ କହିଥିଲେ, ଆଡୋଲେସେଣ୍ଟ ପିରିୟଡ଼ଟା ଷ୍ଟର୍ମ ଆଉ ଷ୍ଟ୍ରେସ୍ ବୋଲିକରି? ତ ଏଇଟାରେ ଦେଖନ୍ତୁ, ଏରେ ଅଛି ଜି ଷ୍ଟାନଲେ ହଲ୍, ବିରେ ଅଛି ବି ଏଫ୍ ସ୍କିନର, ସିରେ ଅଛି ଜିନ୍ ପିଆଜେଟ୍। ଓକେ, ତ ଆଡୋଲେସେଣ୍ଟ ମାନେ ଯେଉଁଟାକି ଆମର କୈଶୋର ଅବସ୍ଥା, ତ ସେଇ ପିରିୟଡ଼କୁ ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ବୋଲି କିଏ କହିଥିଲେ? ଜି ଷ୍ଟାନଲେ ହଲ୍ କହିଥିଲେ। ଓକେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମର ଯେଉଁ କୈଶୋର ଅବସ୍ଥା ରହିଛି, ଆମର ଯେଉଁ ଆଡୋଲେସେଣ୍ଟ ପିରିୟଡ଼ ରହିଛି, ଯେତେବେଳେ ମାନେ ଏଇ ଆଡୋଲେସେଣ୍ଟ ପିରିୟଡ଼ଟା ଆସେ, ତ ସେଇ ସମୟରେ ବହୁତ ପ୍ରକାର ଚେଞ୍ଜେସ୍ ଘଟିଥାଏ। ଯେମିତିକି ହେଲା ପୁଅ ପିଲାମାନଙ୍କର ଅନୱାଣ୍ଟେଡ଼ ହେୟାର ଆରମ୍ଭ କରିକି ସେମାନଙ୍କର ଭଏସ୍ ଚେଞ୍ଜ ହୋଇକି ମ୍ୟାକ୍ସିମମ୍ ଚେଞ୍ଜ ହୋଇଥାଏ। ସେହିପରି ଝିଅ ପିଲାମାନଙ୍କର ମଧ୍ୟ ବହୁତ ପ୍ରକାର ଚେଞ୍ଜ ହୋଇଥାଏ। ତ ସେଥିପାଇଁ ସେଇଟାକୁ ଆମ କୁହାଯାଏ କ'ଣ? ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ କୁହାଯାଏ। ଓକେ, ତ ସେଇ ଆଡୋଲେସେଣ୍ଟ ପିରିୟଡ଼ଟା ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ବୋଲିକରି ସେଇଟା କିଏ କହିଥିଲେ? Storm and stress was said by କିଏ? ଜି ଷ୍ଟାନଲେ ହଲ୍ କହିଥିଲେ। ଓକେ, ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ ଫିଫ୍ଥରେ, the development that proceed in the direction of the longitudinal axis, that is head to foot, is termed as। ଦେଖନ୍ତୁ, ଯେପରି ମୁଁ କ୍ୱେଶ୍ଚନ୍ସକୁ ଆପଣଙ୍କୁ ଯେଉଁ ଥାର୍ଡ଼ କ୍ୱେଶ୍ଚନ୍ସରେ ଆପଣଙ୍କୁ କହିଥିଲି, ଯେଉଁ ପ୍ରୋକ୍ସିମାଲ ଡିଷ୍ଟାନ୍ସ ଆଉ ଯେଉଁ କହିଥିଲି ଆମର କେଫାଲୋକୋଡାଲ, ଠିକ୍ ଅଛି, ସେଥିରୁ ହିଁ କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି। କ୍ୱେଶ୍ଚନ୍ସ ପଚାରୁଛି କି the development that proceed in the direction of the longitudinal axis। ତ ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ସରେ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଦେଇପାରେ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇପାରେ। ଯଦି ଆପଣଙ୍କୁ କେବଳ ଲଙ୍ଗିଚୁଡନାଲ ଆକ୍ସିସ୍ ଦେଇଥିବ, ସେଇଠାରେ ହେଡ୍ ଟୁ ଫିଟ୍ ଦେଇ ମଧ୍ୟ ନଥିବ, ଠିକ୍ ଅଛି, ଆପଣଙ୍କୁ ହେଡ୍ ଟୁ ଫିଟ୍ ନଥିବ କ୍ୱେଶ୍ଚନ୍ସରେ, କେବଳ ଲଙ୍ଗିଚୁଡନାଲ ଆକ୍ସିସ୍ ଥିବ। ତ ଏଇଠାରେ ଆପଣଙ୍କୁ କନଫ୍ୟୁଜ୍ ହେବାର କିଛି ନାହିଁ। ଯଦି ଲଙ୍ଗିଚୁଡନାଲ ଆକ୍ସିସ୍ ଥିବ, ତାହେଲେ ଲଙ୍ଗିଚୁଡନାଲ ଆକ୍ସିସ୍ କ'ଣ? ଲଙ୍ଗିଚୁଡନାଲ ଆକ୍ସିସ୍ ମାନେ ହେଡ୍ ଟୁ ଟୋ, ଓକେ, ବା ହେଡ୍ ଟୁ ଫୁଟ୍। ମନେ ରଖନ୍ତୁ, ଲଙ୍ଗିଚୁଡନାଲ ଆକ୍ସିସ୍ ମାନେ କ'ଣ? ହେଡ୍ ଟୁ ଫୁଟ୍। ତ ହେଡ୍ ଟୁ ଟୋ ଆମେ ଯେଉଁ କ'ଣ କହିଲା, ହେଡ୍ ଟୁ ଟୋ କିମ୍ବା ହେଡ୍ ଟୁ ଫୁଟ୍ କ'ଣ କହିଲା ଆମର? କେଫାଲୋକୋଡାଲ। ତ ଲଙ୍ଗିଚୁଡନାଲ ଆକ୍ସିସ୍ ମାନେ କ'ଣ? ସେଇଟା କେଫାଲୋକୋଡାଲ ମାନେ ଆମର ଯାହାକି ରହିଲା ହେଡ୍ ଟୁ ଟୋ ବା ହେଡ୍ ଟୁ ଫୁଟ୍। ତ ଏଠି ଯେହେତୁ କ୍ୱେଶ୍ଚନ୍ସ ପଚାରିଛି, the development that proceed in the direction of the longitudinal axis, that is head to foot, is the term as କ'ଣ କହିବା ଆମେ? ସେଫାଲୋକୋଡାଲ ଡେଭଲପମେଣ୍ଟ କହିବା, ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଆମର ଏଇଠାରେ ଲଙ୍ଗିଚୁଡନାଲ ଆକ୍ସିସ୍ ଦେଲା, ତାପରେ ଯଦି ଆମକୁ ଦିଆଯାଇଛି ଫ୍ରମ୍ ସେଣ୍ଟର ଟୁ ଯଦି ପେରିଫେରି ଦେବ। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଲା ଦେଖନ୍ତୁ, the development that proceed from the center to periphery is termed as। ଯଦି ସେଣ୍ଟର ଟୁ ପେରିଫେରି ଦେବ, ମନେ ରଖନ୍ତୁ, ଯଦି ଆମର କ'ଣ କହିଛି, ହେଡ୍ ଟୁ ଯଦି ଟୋ ଦେଲା, ଇଏ ହେଉଛି ହେଡ୍, ହେଡ୍ ଟୁ ଯଦି ଟୋ ଦେଲା, ହେଡ୍ ଟୁ ଟୋ ଆସିଗଲା କ'ଣ ଆମର କେଫାଲୋକୋଡାଲ ଡେଭଲପମେଣ୍ଟ। ଯଦି ଆମର ସେଣ୍ଟର ଟୁ ଯଦି ପେରିଫେରି ଦେଉଛି, ଓକେ, ସେଣ୍ଟର ଟୁ ଯଦି ପେରିଫେରି ଦେଉଛି, ସେଇଟା ଆସିଯିବ କ'ଣ ଆମର ପ୍ରକ୍ସିମୋ ଡିଷ୍ଟାଲ୍ସ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଥିଲା। ଓକେ, ଯଦି ଆପଣଙ୍କର ଲଙ୍ଗିଚୁଡନାଲ ଆକ୍ସିସ୍ ଦେଉଛି, ସେଇଟା ଆସିବ କେଫାଲୋକୋଡାଲ ଡେଭଲପମେଣ୍ଟ। ଆଉ ଯଦି ଆମର ସେଣ୍ଟର ଟୁ ପେରିଫେରି ଆସୁଛି ଟର୍ମ, ସେଇଟା ଆସିଯିବ ଆମର ପ୍ରକ୍ସିମାଲ ଡିଷ୍ଟାଲ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଆସୁଛି, which of the following is not an element of learning agent? ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟା ଲର୍ଣ୍ଣିଂ ଏଜେଣ୍ଟ ନୁହେଁ ବୋଲି କୁହାଯାଇଛି। ତ ଦେଖନ୍ତୁ, ଲର୍ଣ୍ଣିଂ ଏଜେଣ୍ଟ ନୁହେଁ ମାନେ କ'ଣ? ପାଠ ପଢ଼ାଇବା କେଉଁଟା ଏଜେଣ୍ଟ ନୁହଁ? ମାନେ ଏଜେଣ୍ଟ ମାନେ କ'ଣ? ଏଜେଣ୍ଟ ମାନେ ଆମେ ସାଧାରଣ କହିଥାଉ ଦଲାଲ, ମାନେ ଜଣଙ୍କ ଥ୍ରୋରେ କାମ କରିବା ବା ଯେଉଁ କହିବା ଆମେ ସାହାଯ୍ୟକାରୀ। ତ ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି which of the following is not an element of Learning agent. ତ ଏମାନଙ୍କ ମଧ୍ୟରୁ କେଉଁଟା ଲର୍ଣ୍ଣିଂ ଏଜେଣ୍ଟରେ ଯାଉନାହିଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଦେଇଛି ଲର୍ଣ୍ଣର, ବିରେ ଦେଇଛି ଷ୍ଟିମୁଲସ୍, ସିରେ ଦେଇଛି ଇଣ୍ଟରନାଲ୍ କଣ୍ଡିସନ୍ ଆଣ୍ଡ ଡିରେ ଦେଇଛି ଟିଚର୍ସ। ତ ଦେଖନ୍ତୁ, ଆମର ଟିଚର୍ସ ଆଉ ଲର୍ଣ୍ଣର୍ସ ଯେଉଁ ରହିଲା ଏ ଆଣ୍ଡ ଡି, ତ ଟିଚର୍ସ ଆଣ୍ଡ ଲର୍ଣ୍ଣର୍ସ ଏ ଦୁଇ ଜଣ ନ ରହିଲେ ପାଠପଢ଼ା କେମିତି ହେବ? ତ ଏଇ ଦୁଇ ଜଣ ହେଉଛନ୍ତି ଆମର ଲର୍ଣ୍ଣର ଏଜେଣ୍ଟସ୍। ତାପରେ ଦେଖନ୍ତୁ, ଯେଉଁ ଦେଉଛି ଆମର ଷ୍ଟିମୁଲସ୍। ତ ଷ୍ଟିମୁଲସ୍ କ'ଣ ନା ଦେଖନ୍ତୁ, ଯେଉଁ ଆମର ଥର୍ଣ୍ଡାଇକ ଲ ଅନୁସାରେ ଯେଉଁ ଆମର ଷ୍ଟିମୁଲସ୍ ରେସ୍ପନ୍ସ ରହିଛି, ମାନେ ଷ୍ଟିମୁଲସ୍ ମାନେ କ'ଣ? ଉଦ୍ଦୀପକ। ମନରୁ ଉଦ୍ଦୀପନା ନ ଆସିଲେ ପାଠ ପଢ଼ିବା ସମ୍ଭବ ନୁହେଁ। ତ ସେଇଟା ମଧ୍ୟ କ'ଣ, ଏଇଟା ମଧ୍ୟ ଆମର ଗୋଟେ ଏଲିମେଣ୍ଟ ହେବ ଲର୍ଣ୍ଣିଂ ଏଜେଣ୍ଟର। ଯଦି ମନରୁ ଉଦ୍ଦୀପନା ଆସେ, ତାହେଲେ ଆମେ ପାଠ ପଢ଼ିବା। ଯଦି ଉଦ୍ଦୀପନା ନ ଆସିବ, ତାହେଲେ ପାଠ ପଢ଼ିପାରିବା ନାହିଁ। ତ ଏଇଟା ମଧ୍ୟ ହେବନି। ତ ଦେଖନ୍ତୁ, ଅପସନ୍ସ ଯାହାକି ବିରେ ଦେଇଛି ଇଣ୍ଟରନାଲ୍ କଣ୍ଡିସନ୍, ସରି, ଏଇଟାରେ ଅପସନ୍ସ ହଁ ବି ଦେଇଛି। ଦେଖନ୍ତୁ, ଅପସନ୍ସ ଏ ବି ସି ଟିକେ ମାନେ ଏପଟ ସେପଟ ଦିଆଯାଇଛି, ପ୍ରଥମେ ଏ ତାପରେ ସି ଦେଇଛି। ତ ଦେଖନ୍ତୁ, ଏଇଟାରେ ଅପସନ୍ସ ଯେହେତୁ ବି ଦେଇଛି, ଏଇଟା ସି ହେବା କଥା, ଇଣ୍ଟରନାଲ୍ କଣ୍ଡିସନ୍ ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଇଣ୍ଟରନାଲ୍ ମାନେ ଇଣ୍ଟରନାଲ୍ କଣ୍ଡିସନଟା ଆମର not an element of learning agents. ତ ଲର୍ଣ୍ଣିଂ ଏଜେଣ୍ଟସ୍ ବାକି ଗୁଡ଼ାକ ଆମର ଲର୍ଣ୍ଣର ହେଉଛନ୍ତି, ଷ୍ଟିମୁଲସ୍ ହେଉଛନ୍ତି, ଟିଚର୍ସ, ଏଇ ସବୁ ଗୁଡ଼ାକ ଆମର ଏଲିମେଣ୍ଟ ଅଫ୍ ଲର୍ଣ୍ଣର୍ସ ଏଜେଣ୍ଟରେ ଯାଉଛନ୍ତି। Okay, next questions. Next question ରହିଲା, development of concept is primary a development part of. ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? କ୍ୱେଶ୍ଚନ୍ସ ପଚାରିଛି କି development of concept is primarily a development of. Questions ଦେଖନ୍ତୁ, ଏଠାରେ ପଚାରିଛି କି ଡେଭଲପମେଣ୍ଟ ଅଫ୍ କନସେପ୍ଟ। ତ ଦେଖ, ଗୋଟେ ଜିନିଷର କନସେପ୍ଟ ତାର ଡେଭଲପମେଣ୍ଟ ହେବ, ତ ସେଟାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଅଛି emotional development, intellectual development, physical development, social development. ତ ଦେଖନ୍ତୁ, ଯେଉଁ ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟଟା ବହୁତ ପ୍ରକାର ଅଛି ଆମର। କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା, language development, emotional, social, gross motor, ଆମର ଫାଇନ୍ ମୋଟର ହେଲା, ତାପରେ ଆମର ମୋରାଲ ଡେଭଲପମେଣ୍ଟ ହେଲା, ଏମିତି ବହୁତ ପ୍ରକାର ଡେଭଲପମେଣ୍ଟ ଅଛି। ତ ୟା ଭିତରୁ କେଉଁଟା ହେଉଛି ଆମର କନସେପ୍ଟକୁ ବୁଝିବ? ଏଇ ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ରହିଛି, କେଉଁ ଡେଭଲପମେଣ୍ଟଟା କନସେପ୍ଟକୁ ବୁଝିବ ବୋଲି କ୍ୱେଶ୍ଚନ୍ସ ପଚାରୁଛି। Development of concept is primarily a development of. ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଯେଉଁଟାକି ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ତ ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯେଉଁଟାକି ଆମର ଆସୁଛି କ'ଣ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ଆମର ଆସୁଛି ମାନେ ଇଣ୍ଟେଲିଜେନ୍ସରୁ ଆସୁଛି, ଠିକ୍ ଅଛି। ଇଣ୍ଟେଲିଜେନ୍ସ ମାନେ କ'ଣ? ବୁଦ୍ଧି ବିଷୟ। ତ ସେଇଟା କ'ଣ ବୁଦ୍ଧି ବିଷୟରେ ବୁଝାଯାଉଛି, ତ ସେଇଟା ଆମର କନସେପ୍ଟକୁ ବୁଝିବ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ତ ଆପଣମାନେ ଏବେ କ୍ଲିୟର ହେଇଯାଇଥିବେ, ମାନେ ଏଇଟା ଯାହାକି ଡେଭଲପମେଣ୍ଟ ଆମର ଯେଉଁ concept is primarily a development of part is କନସେପ୍ଟଟା କେଉଁ ଡେଭଲପମେଣ୍ଟଟା କନସେପ୍ଟକୁ ବୁଝାଯାଏ, ତ ସେଇଟା ଆସିଯିବ କ'ଣ? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, progressive education entails that the classroom is. ଆମର ପ୍ରୋଗ୍ରେସିଭ୍ ଏଜୁକେସନ୍ ଦେଇଛି, progressive education entails that the classroom is. ତ ଦେଖନ୍ତୁ, ଏଠାରେ ଆମର ଅପସନ୍ସ ଗୁଡ଼ାକ ରହିଲା ଡି। ଦେଖନ୍ତୁ, ଡି କୁ ଲକ୍ଷ୍ୟ କରନ୍ତୁ, democratic and there is space given to children for understanding. ତ ଦେଖନ୍ତୁ, ଯେହେତୁ ଆମକୁ ପ୍ରୋଗ୍ରେସିଭ୍ ଏଜୁକେସନ୍ କୁହାଯାଇଛି, ପ୍ରୋଗ୍ରେସିଭ୍ ଏଜୁକେସନ୍ ବିଷୟରେ କୁହାଯାଇଛି, ତ ସେଇଟା କ'ଣ ହେବ? ଆମର ଯେଉଁ ଚିଲଡ୍ରେନ୍ ଫାଉଣ୍ଡରିଂ ବା democratic and there is space given to children for understanding, option D ଆସିଯିବ correct answer. Okay, next questions. Next question ରହିଲା ଦେଖନ୍ତୁ 10thରେ, which one of the following illustrate a person is linguistic intelligence? ତ questions ପଚାରିଛି, which one of the following illustrate a person with linguistic intelligence? ମାନେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଯେଉଁ ମାନେ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ କ'ଣ? ତ ଦେଖନ୍ତୁ, ଏଇଟା ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ମାନେ ଲାଙ୍ଗୁଏଜ୍ ଉପରେ କାହାର ଇଣ୍ଟେଲିଜେନ୍ସ ଅଛି ବା ଯେ ଭାଷା ବୁଝିପାରୁଛି, କିପରି ଶବ୍ଦ ଗୁଡ଼ିକ ବୁଝିପାରିବ, ତ ତାକୁ କିପରି ୟୁଜ୍ କରିପାରିବ, ସେଇଟା ହେଉଛି ଆମର କ'ଣ? ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ। ସେଇଟା ଆମର ଲାଙ୍ଗୁଏଜ୍ ଉପରୁ ଆସିଛି। ଓକେ, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସଟା। ତ ଏଠାରେ ଯେହେତୁ ଆମକୁ ଦେଖନ୍ତୁ ଅପସନ୍ସ ଯେଉଁ ଦିଆଯାଇଛି, ଏରେ sensitive to pitch, melody and tone ଦେଇଛି, ବିରେ ଦେଇଛି the ability to notice and make distinction among others, ସିରେ ଦେଇଛି the ability to handle long chains of reasoning, ଡିରେ ଦେଇଛି sensitivity to the meaning and order to words and the varied use of learning. ତ ଦେଖନ୍ତୁ, ଯେପରି ମୁଁ କହିଲି, ଆମର ଯେଉଁ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସଟା ଯେପରି ଲାଙ୍ଗୁଏଜ୍ ଉପରୁ କାହାର ଇଣ୍ଟେଲିଜେନ୍ସ ଅଛି, ସେଇଟା ଆମର ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ଯାଉଛି, ମାନେ ଭାଷା ବୁଝିପାରୁଛି, କିପରି ୟୁଜ୍ କରିବା, ଶବ୍ଦ କିପରି ବୁଝିପାରିବା, ତ ସେଇଟା ଆସିବ କ'ଣ? Sensitivity to the meaning and order to words and the varied use of language. Okay, option ସେଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ 11thରେ, ଲାଙ୍ଗୁଏଜ୍ ଡ୍ୟାସ୍ ଆୱାର ପ୍ରୋସେସ୍। ତ ଲାଙ୍ଗୁଏଜ୍ ପ୍ରୋସେସ୍କୁ କ'ଣ କରେ? ତ ଏରେ ଦେଇଛି ଟୋଟାଲି ଗଭର୍ନ ଆୱାର୍ସ, ବିରେ ଦେଇଛି has an influence on our process, ସିରେ ଦେଇଛି କ୍ୟାନଟ୍ ଡିଟରମାଇନ୍ ଦ, ଡିରେ ଦେଇଛି ଡଜ୍ not influence. ତ language dash our process କରେକ୍ଟ ଆନ୍ସର୍ ଆସିଯିବ language has been influence on our process, okay? Options B ଆସିଯିବ correct answer, language has an influence our process, because ଦେଖନ୍ତୁ, ଭାଷାଟା ଆମମାନଙ୍କର ଲର୍ଣ୍ଣିଂ ଠାରୁ ଆମର ଲର୍ଣ୍ଣିଂଟାକୁ ହିଁ ଇନଫ୍ଲୁଏନ୍ସ କରିଥାଏ। ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି 12ରେ। ଦେଖନ୍ତୁ, most important questions. A text of class 8 has following illustration: women as teachers and maids, while men as doctors and pilots. ତ ଦେଖନ୍ତୁ, ଏଇଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି? କ୍ୱେଶ୍ଚନ୍ସଟି ମାନେ ପଚାରୁଛି କି ଅଷ୍ଟମ ଶ୍ରେଣୀର ବହିରେ ଯଦି ଲେଖା ହୋଇଛି ବା ଅଷ୍ଟମ ଶ୍ରେଣୀର ବହିରେ ଯଦି ଆପଣମାନେ ଦେଖୁଛନ୍ତି, ସେଠି ଲେଖା ହୋଇଥିବ କି ଓମେନ୍ ମାନେ ଯଦି ଟିଚର୍ସ ଜବ୍ କରିବାକୁ ଭଲ ପାଆନ୍ତି କିମ୍ବା ଘରର ହାଉସ୍ ୱାଇଫ୍ ହେବାକୁ ଭଲ ପାଆନ୍ତି କିମ୍ବା ମେଡ୍ ହେବାକୁ ସେମାନେ ଭଲ ପାଆନ୍ତି, କିନ୍ତୁ ଡକ୍ଟର୍ସ ଆଣ୍ଡ ପାଇଲଟ୍ ହେବାକୁ ମେନ୍ ମାନେ ପସନ୍ଦ କରନ୍ତି, କାହିଁକିନା ସେମାନେ ବାହାରେ ରହିବା ପାଇଁ ପସନ୍ଦ କରନ୍ତି। ତ ଏଇଟା କେଉଁ ଟାଇପ୍ର ବା ଏହାକୁ କ'ଣ କୁହାଯିବ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଯଦି ଓମେନ୍ ମାନେ ଯଦି ଟିଚର୍ସ କିମ୍ବା ମେଡ୍ ହେବାକୁ ପସନ୍ଦ କରୁଛନ୍ତି ଆଉ ମେନ୍ ମାନେ ଯଦି ଡକ୍ଟର୍ସ, ପାଇଲଟ୍ ହେବାକୁ ସେମାନେ ବାହାରେ ରହି କାମ କରିବାକୁ ପସନ୍ଦ କରୁଛନ୍ତି, ତ ଏଇ ଟାଇପ୍ରଟା ଆମେ କ'ଣ କହିପାରିବା? ଏଇଟା ମାନେ ଏଇଟାକୁ କ'ଣ କୁହାଯିବ ବୋଲି କ୍ୱେଶ୍ଚନ୍ ପଚାରୁଛି। ଏରେ ଅଛି ଜେଣ୍ଡର ରୋଲ୍ ପ୍ଲେ, ବିରେ ଅଛି ଜେଣ୍ଡର ମାନେ କନଷ୍ଟାନ୍ସି, ସିରେ ଅଛି ଜେଣ୍ଡର ଏମ୍ପାୱାରମେଣ୍ଟ, ଡିରେ ଦେଇଛି ଜେଣ୍ଡର ମାନେ ଜେଣ୍ଡର ଷ୍ଟେରିଓଟାଇପ୍, ଓକେ, ଷ୍ଟେରିଓଟାଇପିଂ। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିବ, ଦେଖନ୍ତୁ, ଆମର ଯେଉଁ ଜେଣ୍ଡର ଷ୍ଟେରିଓଟାଇପିଂ ଆସିବ କରେକ୍ଟ ଆନ୍ସର୍। ତ ଜେଣ୍ଡର ମାନେ ଆମର ଯେଉଁ ରହିଛି ଷ୍ଟେରିଓଟାଇପ୍, ଷ୍ଟେରିଓଟାଇପ୍ କ'ଣ? ଯେଉଁଟାକି ଅତୀତ କାଳରୁ ଚାଲି ଆସୁଛି, ସେଟାକୁ ଆମେ କହିବା ଷ୍ଟେରିଓଟାଇପ୍, ଓକେ। ତ ଦେଖନ୍ତୁ, ଆମର ଯେଉଁ ରହିଛି ଜେଣ୍ଡର ଷ୍ଟେରିଓଟାଇପିଂ ମାନେ ଦେଖନ୍ତୁ, ଯେଉଁଟା ମନରୁ ଗୋଟେ ପରଦା ପଡ଼ିଯାଇଛି କି ନା ଝିଅମାନେ ଟିଚର୍ ହେଇକି ସେମାନେ ଘରେ ରହିବେ, ସେମାନେ ହାଉସ୍ ୱାଇଫ୍ ହେବେ, ଆଉ ପୁଅ ପିଲାମାନେ ଯେଉଁମାନେ କି ଡକ୍ଟର୍ସ ହେବେ, ପାଇଲଟ୍, ସେମାନେ ବାହାରେ ରହିବେ। ଲୋକମାନଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତି ଧାରଣାଟା ରହିଛି, ସେଇଟା ହେଉଛି ଆମର ଜେଣ୍ଡର ଷ୍ଟେରିଓଟାଇପିଂ, ଓକେ। ତ ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, lower classes playway method of teaching is based on. ତ ଦେଖନ୍ତୁ, ଆମର ଯେଉଁ ପ୍ଲେୱେ ମେଥଡ଼ କୁହାଯାଇଛି, ମାନେ ଜଣେ ଛୁଆ ଯେଉଁ ରହୁଛି, ଆମର ଛୁଆମାନେ ଯେଉଁ ରହୁଛନ୍ତି, ଖେଳ ଖେଳ ମାଧ୍ୟମରେ ସେମାନେ କେମିତି ପଢ଼ିବେ, ସେଇଟା ହେଉଛି ଆମର କ'ଣ? ପ୍ଲେୱେ ମେଥଡ଼, ଓକେ। ତ ମାନେ ଲୋଅର୍ କ୍ଲାସେସ୍, ସେଇଟା ଆମର କ'ଣ ପ୍ରାଇମେରୀ ଲେଭେଲରେ, ସେଇଟା ଲୋଅର୍ କ୍ଲାସେସ୍ରେ ସେ ପ୍ଲେୱେ ମେଥଡ଼ଟା ମାନେ ପ୍ଲେ ମେଥଡ଼ଟା ୟୁଜ୍ ହୋଇଥାଏ। ତ lower classes playway method of teaching is based on. ତ ଏଇଟାରେ ଦେଖନ୍ତୁ, ଆମର ଏରେ ରହିଛି theory of physical education programs, ବିରେ ରହିଛି principle of method of teaching, ସିରେ ରହିଛି psychological principle of development and growth, D ରହିଛି ସୋସିଓଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ। ତ ଆମର ଯେଉଁ ପ୍ଲେୱେ ମେଥଡ଼ଟା ବା ପ୍ଲେୱେ ମେଥଡ଼ ଅଫ୍ ଟିଚିଂଟା କ'ଣ ଯେହେତୁ ଆମକୁ ପଚାରିଛି ବେସ୍ଡ ଅନ୍, ତ କ'ଣ ଆସିଯିବ? Psychological principle of development and growth, okay. ତ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍, ଆମର ଯେଉଁ ସାଇକୋଲୋଜିକାଲ ପ୍ରିନ୍ସିପଲ୍ ରହୁଛି growth and development, option C ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, human development is based on certain principle, which of the following is not a principle of human development? ତ ଦେଖନ୍ତୁ, ଏଇଟାରେ ଆମ କ'ଣ କୁହାଯାଇଛି? ଆମର not a principle of human development କୁହାଯାଇଛି। କେଉଁଟା ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଗୋଟେ ପ୍ରିନ୍ସିପଲ୍ ନୁହଁ ବୋଲି କୁହାଯାଇଛି? ତ ଏଇଟା ଦେଖନ୍ତୁ, ଏରେ ଦେଇଛି କଣ୍ଟିନ୍ୟୁଟି, ତାପରେ ସିକ୍ୱେନ୍ସିଆଲିଟି, ସିରେ ଦେଇଛି general to specific, then reversible. ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ ଆସିବ ଆମର ଅପସନ୍ସ ଡି ଆସିଯିବ, reversible. Human development is based on certain principle, which of the following is not a principle of human development? କେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହଁ? ତ ରିଭର୍ସିବଲ୍ ଆସିବ, କାହିଁକି ନା ଦେଖନ୍ତୁ, because ଜଣେ ଛୁଆର ଯଦି ଡେଭଲପ୍ ହୋଇସାରିଛି, ତାର କଗ୍ନେଟିଭ୍ ହେଉ, ତାର ସବୁ ପ୍ରକାର ଡେଭଲପମେଣ୍ଟ ଯଦି ହୋଇସାରିଛି, ସେ ଆଉ ପଛକୁ ତ ଫେରିପାରିବ ନାହିଁ। ସେ କ'ଣ ତାର ଆଗକୁ ଆଗକୁ ଯିବ, ପଛକୁ ଫେରିବାର ଚାନ୍ସ ନାହିଁ। ତେଣୁକରି ଆସିଯିବ ଅପସନ୍ସ ଡି, ରିଭର୍ସିବୁଲ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, adjustment means accommodating oneself to various circumstances in order to study. Next question ରହିଛି, adjustment mean accommodating oneself to various circumstances in order to study. ତ ଦେଖନ୍ତୁ, ଏଠାରେ ଯେହେତୁ ଆଡ଼ଜଷ୍ଟମେଣ୍ଟ କୁହାଗଲା, ଆଡ଼ଜଷ୍ଟମେଣ୍ଟ ମାନେ କ'ଣ? ନିଡ୍ସ, ଓକେ। ଏଇଠାରେ ଆଡ଼ଜଷ୍ଟମେଣ୍ଟ ମାନେ କ'ଣ ଆସିଯିବ? Option D, needs. Next question ରହିଛି 15ରେ, which of the following is not related to the ମାନେ Psychological needs of the child. ମାନେ କ'ଣ କହିଛି? Not related to the socio psychological needs of the child. କେଉଁଟା not related କହିଛି? ରିଲେଟେଡ୍ ନୁହଁ ଆମର social psychological needs of the child, ଚାଇଲ୍ଡର ମାନେ ତା ସହ ରିଲେଟେଡ୍ ନୁହଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏରେ ଦେଇଛି needs of appreciation or show psycho approval, ବିରେ ଦେଇଛି ଆମର ନିଡ୍ସ ଟୁ ଇମୋସନାଲ୍ ସିକ୍ୟୁରିଟି, ସିରେ ଦେଇଛି ରେଗୁଲାର elimination of water ମାନେ waste product from the body and D ଦେଇଛି needs for company. ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି ଆମର, which of the following is not related to the socio psychological needs of the child? ତ କେଉଁଟା ଆମର ରିଲେଟେଡ୍ ନୁହେଁ ବୋଲି କୁହାଯାଇଛି? ତ ଦେଖନ୍ତୁ, ଆମର not related ଯେହେତୁ କୁହାଯାଇଛି, ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ହେଲା, ତ regular elimination of waste product from the body, ତ ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ଏଇଟା ଆମର not related to socio psychological needs of the child. ବାକି ସବୁଗୁଡ଼ାକ ଆମର ରିଲେଟ୍ ହେଉଛି କାହା ସହ? Related socio psychological needs of the child, okay. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, a teacher can develop social values among student by. ତ ଏଇଟାରେ ଦେଖନ୍ତୁ, ଟିଚରଟେ ଆମର ଯେଉଁ ରହୁଛି, ମାନେ କ୍ୱେଶ୍ଚନ୍ସ ପଚାରିଛି କି a teacher can develop social values among student by. ତ ଦେଖନ୍ତୁ, ଟିଚର୍ସଟା ଡେଭଲପ୍ କରିବ ସୋସିଆଲ ମାନେ ଭ୍ୟାଲ୍ୟୁଜ୍ ଏମଙ୍ଗ ଷ୍ଟୁଡେଣ୍ଟ। ତ ଏଇଟା ଦେଖନ୍ତୁ, ଏରେ ଦେଇଛି ଆମର telling them about great people, developing a sense of discipline, behaving ମାନେ ଆଇଡ଼ିଆଲି ଆଣ୍ଡ ଡିରେ ଦେଇଛି telling them got good stories. ତ ଦେଖନ୍ତୁ, ତ ଟିଚରଟା କେତେବେଳେ ସୋସିଆଲ ଭ୍ୟାଲ୍ୟୁଜ୍ କରିବ ନା ଯେତେବେଳେ ଛୁଆକୁ ଭଲ ଭାବରେ ବିହେଭ୍ କରିବା ସେଇଟା ଶିଖେଇବା। ତ ସେଇଟା କ'ଣ ଆସିଯିବ? ବିହେଭିଂ ଆଇଡ଼ିଆ ମାନେ ଆଇଡ଼ିଆଲି, ଠିକ୍ ଅଛି। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one of the following is least important in inclusive education? ତ ଦେଖନ୍ତୁ, ଆମର ଇନକ୍ଲୁସିଭ୍ ଏଜୁକେସନ୍ର ଗୋଟେ କ୍ୱେଶ୍ଚନ୍ସ ଆସିଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଲା, ତ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରଥମେ କ'ଣ ଆମେ ବୁଝି ନେବା। ତ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? Inclusive education means all childrens in the same classroom in the same school. It means real learning opportunity for groups who have traditionally been ମାନେ excluded, not only children with disability but speakers of minority language too. ମାନେ କ'ଣ ଦେଖନ୍ତୁ, ଆମେ କ'ଣ ବୁଝିବା ଇନକ୍ଲୁସିଭ୍ ଏଜୁକେସନ୍? ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଦେଖନ୍ତୁ, ସମସ୍ତେ ମାନେ ସବୁ ପିଲାମାନେ ସେମ୍ କ୍ଲାସରୁମ୍ ଆଣ୍ଡ ସେମ୍ ସ୍କୁଲରେ ପଢ଼ିପାରିବେ। ତ ଆଗରୁ କ'ଣ ଥିଲା ଦେଖନ୍ତୁ ଯେ କି ଆମର ଆଗରୁ ଥିଲା ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଅଲଗା ରଖାଯାଉଥିଲା, ମାଇନର ମାନେ ମାଇନର କମ୍ୟୁନିଟି ପିଲାମାନଙ୍କ ପାଇଁ ଅଲଗା ସ୍କୁଲରେ ସେମାନେ ପଢ଼ିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା। ଯେତେବେଳେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଆସିଲା, ଫଳରେ କ'ଣ ହେଲା? ସବୁ ପିଲାମାନେ same classroom, same school ଆଉ ସେମ୍ କ୍ଲାସରୁମ୍ରେ ପଢ଼ିପାରିବେ। ଚାହିଁଲେ ଯେଉଁମାନେ ରହୁଛନ୍ତି ଆମର ଯେଉଁ ଡିଜାବିଲିଟି ମାନେ ରହୁଛନ୍ତି, ସେମାନେ ସେ ଡିଜାବିଲିଟି ମାନେ ମଧ୍ୟ ଚାହିଁଲେ ସେମାନେ ସେମ୍ କ୍ଲାସରୁମ୍ରେ ସମସ୍ତଙ୍କ ସହ ରହି ପାଠ ପଢ଼ିବେ। ମାଇନରିଟି କମ୍ୟୁନିଟି, ମାଇନର କମ୍ୟୁନିଟିର ପିଲା ହେଉ କିମ୍ବା ଡିଜାବିଲିଟି ପିଲା ହେଉ, ସବୁ ଧର୍ମ, ସବୁ ଜାତି, ସବୁ ଆଡ଼ର ପିଲାମାନେ ସମସ୍ତେ ସେମ୍ କ୍ଲାସରୁମ୍, ସେମ୍ ସ୍କୁଲରେ ପଢ଼ିପାରିବେ। ସେଇଟା ହେଉଛି ଆମର କ'ଣ? Inclusive education. Okay, inclusive education means all children in the same classroom in the same school. ସେମାନେ ସେମ୍ କ୍ଲାସରୁମ୍, ସେମ୍ ସ୍କୁଲରେ ପଢ଼ିପାରିବେ। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ସ ପଚାରିଲା କି which one of the following is least important in the inclusive education? Okay, ତ କ୍ୱେଶ୍ଚନ୍ସ ଦେଖନ୍ତୁ, ଏଇଠାରେ ଏରେ ଦେଇଛି lesser stress on competition and grades, ବିରେ ଦେଇଛି more cooperative and collaborative activities, ସିରେ ଦେଇଛି ମୋର୍ ଚଏସ୍ ଫର୍ ଷ୍ଟୁଡେଣ୍ଟ, ଡିରେ ଦେଇଛି more efforts by teachers to cover portion. ତ ଏଇଟାରେ କରେକ୍ଟ ଆନ୍ସର୍ ଆସିବ ଆମର ଅପସନ୍ସ ଡି ଆସିଯିବ। ଓକେ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଲା, multiple choice questions assess the child ability to. ତ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଚାଇଲ୍ଡର ଆବିଲିଟିକୁ କ'ଣ କରିଥାଏ? ଏ ଦେଇଛି recall the correct answer, construct the correct answer, explain the correct answer, recognize the correct answer. ତ ଦେଖନ୍ତୁ, ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିଥାଏ, ତ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସଟା ମାନେ ଯେଉଁ ଫାର୍ଷ୍ଟ ରହିଲା recall all the correct answer, ତ ରିକଲ୍ଟା କରିବା ଭୁଲ, ମାନେ କାରଣ ଦେଖନ୍ତୁ, ଆମର ଚାରିଟା ଅପସନ୍ସ ଦେଇଥାଏ, ତ ରିକଲ୍ ହୋଇପାରିବ ନାହିଁ, ଅପସନ୍ ସି ହେବ ନାହିଁ। ବି ଦେଇଛି ଆମର କନଷ୍ଟ୍ରକ୍ଟ ଦ କରେକ୍ଟ ଆନ୍ସର୍, ମାନେ କନଷ୍ଟ୍ରକ୍ଟ ବି ହେବ ନାହିଁ, କାରଣ ନିଜେ ତିଆରି କରିବା କରିପାରି ମାନେ ବା ନିଜେ ତିଆରି କରିବା ଦରକାର ନାହିଁ, କନଷ୍ଟ୍ରକ୍ଟ ମଧ୍ୟ ହେବନି। ଏକ୍ସପ୍ଲେନ୍, କାହିଁକିନା ଆମକୁ ଯେହେତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଦେଇଛି, ସେଇଟା ଏକ୍ସପ୍ଲେନ୍ ମଧ୍ୟ ହେବ ନାହିଁ, because ସେଇଟା ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ। କ'ଣ ହେବ ଆମର? Recognize the correct answer. Okay, ଆମେ କେବଳ ତାକୁ ରିକଗ୍ନାଇଜ୍ କରିକି ଆନ୍ସର୍ଟା ଦେବା। ତ multiple choice question assess the child ability recognize. ସେ କେବଳ ଚିହ୍ନିବ, ରିକଗ୍ନାଇଜ୍ କରିବ। ସେଇ ଯେଉଁ ଚାରିଟା ଅପସନ୍ସ ଦେଇଥିବ, ଚାରିଟା ଅପସନ୍କୁ ସେ ରିକଗ୍ନାଇଜ୍ କରିକି ତାର କରେକ୍ଟ ଆନ୍ସର୍ ତ ଦେବ। ତ ତେଣୁକରି ଅପସନ୍ ସେଠାରେ ଡି ଆସିଯିବ correct answer, recognize the correct answer. Next questions. Next question ରହିଲା, process of socialization does not include. ତ ଦେଖନ୍ତୁ, କେଉଁ ମାନେ କେଉଁଟା ଆମର ସୋସିଆଲାଇଜେସନ୍ ସହ ଇନକ୍ଲୁଡ଼ ନୁହଁ ବୋଲି କୁହାଯାଇଛି। ତ ଫାର୍ଷ୍ଟ ଆମର ଦେଇଥିଲା acquisition of skill, acquiring values of beliefs and ସେଟା ଦେଇଛି ଆମର ଜେନେଟିକ୍ ଟ୍ରାନ୍ସମିସନ୍। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଜେନେଟିକ୍ ଟ୍ରାନ୍ସମିସନ୍, because ଦେଖନ୍ତୁ, ଆମର ଯେଉଁ ଜେନେଟିକ୍ ଟ୍ରାନ୍ସମିସନ୍ଟା ଏଇଟା ଆମର ହେରିଡ଼ିଟିକ୍ରେ ଯାଉଛି। ଏଇଟା ଆମର ସୋସିଆଲ୍ ସହ କୌଣସି ସମ୍ପର୍କ ନାହିଁ। ବାକି ଆମର ଆକ୍ୱିଜିସନ୍ ହେଲା, ଆକ୍ୱାରିଂ ଭ୍ୟାଲ୍ୟୁସ୍ ହେଲା, ଏସବୁ ଗୁଡ଼ାକ ଆମର ସୋସିଆଲ୍ ସହ ସମ୍ପର୍କ ରହୁଛି, ବଟ୍ ଜେନେଟିକ୍ଟା ଆମର ହେରିଡ଼ିଟିକ୍ରେ ଯାଉଛି। ଓକେ, ସୋ ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, what term phrase does Piaget use for mental structure? ତ ଦେଖନ୍ତୁ, ପିଆଜେ ତ ବହୁତ ପ୍ରକାର ଟର୍ମ ଦେଇଥିଲେ, ଯେପରି ସ୍କିମା ଦେଇଥିଲେ, ଆକ୍ସିମେସନ୍ ଦେଇଥିଲେ, ଆକୋମୋଡେସନ୍, ରିଭର୍ସିବିଲିଟି, ଇଗୋସେଣ୍ଟ୍ରିକ୍, ଏପରି ଅନେକ ଗୁଡ଼ାଏ ସେ ଟର୍ମ ଦେଇଥିଲେ। ତ ଏଠି କ୍ୱେଶ୍ଚନ୍ସ ପଚାରୁଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଆମର ମେଣ୍ଟାଲ ଷ୍ଟ୍ରକ୍ଚର ବୋଲି ପଚାରୁଛି। Okay, what term or phrase does Piaget use for mental structure? କେଉଁ ଟର୍ମଟା ୟୁଜ୍ କରିଥିଲେ ମେଣ୍ଟାଲ ଷ୍ଟ୍ରକ୍ଚର ପାଇଁ? Which are the ମାନେ building blocks of thinking? ଏ ଦେଇଛି zone of development, genes, maturation block and schema. ତ ଦେଖନ୍ତୁ, ଯେଉଁ ଆମର ଫାର୍ଷ୍ଟ ଯେଉଁ ଦେଇଥିଲେ ପିଆଜେଟ୍, ତ ସେଇଟା ହେଉଛି ସ୍କିମା। ତ ସ୍କିମା କ'ଣ? ତ ସ୍କିମା ହେଉଛି, ସେଇଟା ହେଉଛି ମେଣ୍ଟାଲ ଷ୍ଟ୍ରକ୍ଚର ବା a set of organization, category or information, ଯେଉଁଟାକି ଛୁଆଙ୍କ ମୁଣ୍ଡ ଭିତରେ ପୂରେଇ ଦେଇଥିବା, ସେଇଟା ମାନେ build blocks of thinking. Okay, ତ ସେ ବିଲ୍ଡ ମାନେ ବିଲ୍ଡିଂ ବ୍ଲକ୍ସ ଅଫ୍ ଥିଙ୍କିଂ ପଚାରୁଛି। ତ ସେଇଟା କ'ଣ ଆସିଯିବ? ଅପସନ୍ସ ମାନେ ଡି ଆସିଯିବ। ଡିଟା ହେଉଛି ସ୍କିମା। ଓକେ, ସ୍କିମାଟା ମନେ ରଖନ୍ତୁ, ସେଇଟା ହେଲା mental structure. Okay, option D ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, according to Vygotsky, why do children speak to themselves? Okay, questions ପଚାରୁଛି କି ଭାଇଗୋସ୍କି ଜଣେ, ଦେଖନ୍ତୁ, ପ୍ରଥମେ ଜାଣିବା ଆମର ଯେଉଁ ଭାଇଗୋସ୍କି ରହିଛନ୍ତି, ଭାଇଗୋସ୍କି ଜଣେ କ'ଣ ରସିଆନ୍ ସାଇକୋଲୋଜିଷ୍ଟ। ସେ କ'ଣ ଦେଇଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭ ମାନେ କନଷ୍ଟ୍ରକ୍ଟିଭିଟି ମାନେ ସୋସିଆଲ ଆମର କଲଚରାଲ ମାନେ ଆକ୍ସେପ୍ଟକୁ ସେ ଦେଇଥିଲେ। ଆଉ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଯେହେତୁ ପଚାରିଛି, ଭାଇଗୋସ୍କିଙ୍କ ଅନୁସାରେ ଚିଲଡ୍ରେନ୍ ମାନେ ନିଜେ ନିଜେ କାହିଁକି ସେମାନେ କଥା ହୁଅନ୍ତି ବୋଲି ପଚାରୁଛି। ତ ଏରେ ଦେଇଛି children use speak to guide their action. B ଦେଇଛି children use their speech to attract the ମାନେ attraction of adult to them. C ଦେଇଛି childrens are very talk ମାନେ talkative by nature. ଡିରେ ଦେଇଛି childrens are egocentric. ତ ଭାଇଗୋସ୍କିଙ୍କ ଅନୁସାରେ ମାନେ ଅନୁସାରେ ଚିଲଡ୍ରେନ୍ସ ମାନେ ବା ଛୁଆମାନେ କାହିଁକି ନିଜେ ନିଜେ କାହିଁକି ସେମାନେ କଥା ହୁଅନ୍ତି ବୋଲି ପଚାରୁଛି। ଓକେ, ତ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ। ଦେଖନ୍ତୁ, ଅପସନ୍ ସେଠାରେ ଏ ଆସିଯିବ, children use speech to guide their action. ତ ସେମାନେ ନିଜେ ନିଜେ କଥା ହୋଇକି ଆକ୍ସନ୍କୁ ଗାଇଡ଼ କରନ୍ତି, ତେଣୁକରି ସେମାନେ ନିଜେ ନିଜେ କଥା ହୁଅନ୍ତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି children with learning disability. Questions କ'ଣ ପଚାରିଛି ଦେଖନ୍ତୁ, childrens with learning disability. ଆମର ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ରହିଛି, ତ ଲର୍ଣ୍ଣିଂ ଡିଜାବିଲିଟିଟା କ'ଣ ବୋଲି ପଚାରୁଛି। ତ ଦେଖନ୍ତୁ, ଲର୍ଣ୍ଣିଂ ଡିଜାବିଲିଟି ମାନେ ଦେଖନ୍ତୁ, ଛୁଆଟି ପଢ଼ିପାରୁନି। କାହିଁକି ପଢ଼ିପାରୁନି? ତାର ମେନଲି ଡିସ୍ଲେକ୍ସିଆ ହୋଇଥାଇପାରେ କିମ୍ବା ଡିସଗ୍ରାଫିଆ ହୋଇଥାଇପାରେ କିମ୍ବା ଆଉ ବି ଅନେକ କିଛି ପ୍ରୋବ୍ଲେମ୍ ଥାଇପାରେ, ସେଥିପାଇଁ ସେ ପଢ଼ିପାରୁନି। ତ ଏଠି କ୍ୱେଶ୍ଚିନ୍ସ ପଚାରୁଛି ଚିଲଡ୍ରେନ୍ସ ୱିଥ୍ ଲର୍ଣ୍ଣିଂ ଡିଜାବିଲିଟି ତ କ'ଣ? ତ ଏଇଠାରେ ଅଛି ଦେଖନ୍ତୁ, have low IQ, have confusing between letter and alphabets that looks like, easily recognize and comprehend sight words. ଡିରେ ଦେଇଛି have retarded mental development. ତ ଦେଖନ୍ତୁ, had sorry have retarded mental development. ତ ଏଇଠାରେ ଯେହେତୁ ପଚାରିଛି ଲର୍ଣ୍ଣିଂ ଡିଜାବିଲିଟି କ'ଣ ବା ଛୁଆଟି କାହିଁକି ମାନେ ଲର୍ଣ୍ଣିଂ ଡିଜାବିଲିଟି ରହିଛି ଛୁଆର, କାହିଁକି ସେ ମାନେ ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ମାନେ ଯେ ଛୁଆଟି କାହିଁକି ପଢ଼ିପାରୁନୁ ଯେହେତୁ କୁହାଯାଇଛି କ'ଣ ପାଇଁ? ଯଦି ଦେଖନ୍ତୁ, ଏଠାରେ ଆସିଯିବ have confuse between letters and alphabet that look like. ତ ଦେଖନ୍ତୁ, ଆମର ଯେଉଁ ଆଲଫାବେଟ୍ ଆଣ୍ଡ ଲେଟର୍ସ ଯେଉଁ ରହୁଛି, ତ ସବୁ ସେମ୍ ଲାଗିବା ପାଇଁ ସେ କନଫ୍ୟୁଜ୍ ହୋଇଯାଉଛନ୍ତି ଛୁଆମାନେ, ତେଣୁକରି ସେମାନେ ତାଙ୍କର ଲର୍ଣ୍ଣିଂ ଡିଜାବିଲିଟି ରହୁଛି। ଓକେ, ତ have confusing between letters and alphabets that look like, option ସେଠାରେ ବି ଆସିଯିବ correct answer. Next questions ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which of the following is true about gifted learners? ତ କେଉଁ ଲାଇନ୍ଟା ଆମର, କେଉଁ ଷ୍ଟେଟମେଣ୍ଟଟା ଗିଫ୍ଟେଡ୍ ଲର୍ଣ୍ଣର୍ସ ପାଇଁ ଟ୍ରୁ ବୋଲି ପଚାରୁଛି। Which statement? ତ ଏରେ ଦେଇଛି ଦେଖନ୍ତୁ, they make everyone else smarter and are essential for collaborative learning. ବିରେ ଦେଇଛି, they always lead others and assume extra responsibility in the classroom. ସିରେ ଦେଇଛି, they may achieve lower grades due to their heightened sensitivity. And ଡିରେ ଦେଇଛି ଦେଖନ୍ତୁ, their importance is primarily due to their brain power. ତ ଦେଖନ୍ତୁ, ଏଠାରେ କେଉଁଟା ଗିଫ୍ଟେଡ୍ ଚିଲଡ୍ରେନ୍ ପାଇଁ କେଉଁ ଷ୍ଟେଟମେଣ୍ଟ ଟ୍ରୁ ବୋଲି ପଚାରୁଛି। ତ ଗିଫ୍ଟେଡ୍ ଚିଲଡ୍ରେନ୍ ସବୁବେଳେ IQ କ'ଣ 140+ ଥାଏ ଗିଫ୍ଟେଡ୍ ଚିଲଡ୍ରେନ୍ର IQ। ତ ଦେଖନ୍ତୁ କ'ଣ ଆସିଯିବ, they have everyone else smarter and are essential for collaborative learning. ସେମାନେ ସ୍ମାର୍ଟର ଆଣ୍ଡ କୋଲାବରେଟିଭ୍ ଲର୍ଣ୍ଣିଂ ସେମାନଙ୍କ ଥାଏ। ତେଣୁକରି ଏଇଟା ଆସିଯିବ ଗିଫ୍ଟେଡ୍ ମାନେ ଲର୍ଣ୍ଣର୍ସ ବା ଗିଫ୍ଟେଡ୍ ଚିଲଡ୍ରେନ୍ସ ପାଇଁ ଟ୍ରୁ ଲାଇନ୍ ବା true statement. Okay, option C ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା ଆପଣଙ୍କର 25 କ୍ୱେଶ୍ଚନ୍ସ। ତ ନେକ୍ସଟ କ୍ଲାସ୍ରେ ଆମେ 26ରୁ ଷ୍ଟାର୍ଟ କରିବା, ଯାହାକି 26ରୁ ଯେତିକି ବି କ୍ୱେଶ୍ଚନ୍ସ ଅଛି ସବୁ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଯଦି କିଛି ବି ଡାଉଟ୍ ଅଛି, ଯଦି କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରତିଦିନ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।